ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୁଁ ମୋର ପୂର୍ବ ଭିଡ଼ିଓରେ ସେୟାର କରିଥିଲି କି ଯେ ମୁଁ ବୁଲିବା ପାଇଁ ଯାଉଛି ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏରୋପ୍ଲେନ୍ରେ ଯିବି। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନେ କହିଥିଲି ଯେଉଁ ମୁଁ ଏୟାରପୋର୍ଟରେ ପହଞ୍ଚି ଯାଇଛି। ତ ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ପ୍ରଥମେ ଚେକିଂ କରିସାରିଲି। ଚେକିଂ କରିସାରିଲା ପରେ ମୁଁ ଟିକେ ୱାସରୁମ୍ ଦେଖିବା ପାଇଁ ଯାଇଥିଲି, ଏୟାରପୋର୍ଟରେ ୱାସରୁମ୍ କେମିତି ଥାଏ ବୋଲି। ଆଉ ଏସବୁ ଆପଣମାନଙ୍କୁ ଶୁଣିକି ଅଜବ ଟାଇପ୍ର ଲାଗୁଥିବ, ବଟ୍ ମୁଁ ଯେଉଁଟା କରିଥିଲି ମୁଁ ସେଇଟା ହିଁ କହୁଛି। ତାପରେ ମାନେ ଆମର ସବୁ ଚେକିଂ ୱେକିଂ ସରିଲା ପରେ ଆମମାନଙ୍କୁ ବୋର୍ଡ଼ିଂ ପାସ୍ ମିଳିଯାଇଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଉଥିଲି ମୋ ବୋର୍ଡ଼ିଂ ପାସ୍। ଆଉ ଏଠି ଦେଖନ୍ତୁ, ଆମମାନେ ଯେଉଁ ଏରୋପ୍ଲେନ୍ରେ ଯିବୁ, ସେଇଟା ଦୂରରେ ଛିଡ଼ା ହେଇଛି। ତ ଏରୋପ୍ଲେନ୍ ପାଖକୁ ଆମେ ତ ଡାଇରେକ୍ଟ ଯାଇପାରିବୁନି, ତ ସେମାନେ ଆମକୁ ଗୋଟେ ବସ୍ରେ ନେଇଯିବେ। ତ ଏଇଠି ଦେଖନ୍ତୁ, ଆମେମାନେ ବସ୍ରେ ଚଢ଼ି ଯାଇଛୁ। ସେମାନେ ଆମକୁ ଏଇ ବସ୍ରେ କରିକିନା ପୁରା ଏକଦମ ଆମର ଏରୋପ୍ଲେନ୍ ପାଖରେ ଆମକୁ ଓହ୍ଲେଇ ଦେବେ। ଆଉ ସେଠୁ ତାପରେ ଆମେମାନେ ନିଜେ ଆମମାନଙ୍କୁ ଏରୋପ୍ଲେନ୍ରେ ଆମେମାନେ ଚଢ଼ିଯିବା। ଆଉ ଏଠି ଦେଖନ୍ତୁ, ଆମମାନଙ୍କ ଏରୋପ୍ଲେନ୍ କେତେ ବଡ଼ ଦେଖାଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଏରୋପ୍ଲେନ୍ ଦେଖି ବହୁତ ଖୁସି ହେଇଗଲି।